ବଙ୍ଗୋପସାଗରରେ ପାରାଦୀପଠୁ 400 କିଲୋମିଟର ଦୂରରେ ସକ୍ରିୟ ଗଭୀର ଅବପାତ 6 ଘଣ୍ଟା ଧରି ସ୍ଥିର। 12 ଘଣ୍ଟାରେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା। ଉପକୂଳରେ 3 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମନ୍ତ୍ର ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଧରାରେ ବିରାଜମାନ ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାନବମୀ। ଚଣ୍ଡୀ ପାଠ ସହ ଚାଲିଛି ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜା ମଣ୍ଡପକୁ ଦର୍ଶନ ପାଇଁ ଯାଉଛନ୍ତି କି? ତାହେଲେ ସାବଧାନ। ପାର୍ବଣ ବେଳେ ମଣ୍ଡପରେ ଲୁଟୁଛନ୍ତି ଅପରାଧୀ। ସିସିଟିଭିକୁ ବେଖାତିର। ଆଖି ପିଛୁଳାକେ ଲୁଟୁଛନ୍ତି, ଝାମ୍ପି ନେଉଛନ୍ତି ଗହଣା, ଖାଲି କରୁଛନ୍ତି ପକେଟ। ଲୋକେ ଆତଙ୍କିତ, ପୋଲିସକୁ ଦୋଷ ଦେଲେ ପୂଜା କମିଟି। ଭୟଙ୍କର ମୋଡ଼ରେ ଯୁଦ୍ଧ। ହିଜବୁଲ୍ଲାକୁ ନେତାନ୍ୟାହୁଙ୍କ କଡ଼ା ଚେତାବନୀ। କହିଲେ, ଲେବାନନ ଯୁଦ୍ଧରେ ଯୋଗ ଦେଲେ ଭୟଙ୍କର ହେବ ପରିଣାମ। ସେପଟେ ଇଜିପ୍ଟ ଉପରେ ଭୁଲବଶତଃ ଇସ୍ରାଏଲର ରକେଟ ମାଡ଼। ଏବଂ ବିଶ୍ୱକପ୍ କ୍ରିକେଟ, ଚେନ୍ନାଇରେ ଆଫଗାନିସ୍ତାନକୁ ଭେଟିବ ପାକିସ୍ତାନ। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ପାକିସ୍ତାନକୁ ବିଜୟ ଜରୁରୀ। ସେପଟେ ଇଂଲଣ୍ଡ ବିପକ୍ଷ ସଫଳତା ଦୋହରାଇବା ଲକ୍ଷ୍ୟରେ ଆଫଗାନ ଟିମ୍।